ମିଳିଗଲା ପାଣ୍ଡିଆନ ଲୁଚାଇ ରଖିଥିବା ଶ୍ରୀ ମନ୍ଦିର ରତ୍ନଭଣ୍ଡାର ଚାବି। ତେବେ ଦର୍ଶକ ବନ୍ଧୁ, ରତ୍ନଭଣ୍ଡାର ଚାବିକୁ ନେଇ ଉଠିଛି ଅନେକ ରାଜନୀତି ଆଉ ଅନେକ ବିବାଦ। ସମସ୍ତଙ୍କ ମନରେ ଗୋଟିଏ କଥା ଯେ ରତ୍ନଭଣ୍ଡାର ଚାବି କାହା ପାଖରେ ରହିଛି ଯେ ସେଥିପାଇଁ କୁହାଯାଉଛି ଭିତର ରତ୍ନଭଣ୍ଡାର ଚାବି ଯଦି ନ ମିଳେ ତେବେ ନିହାତି ଭାବରେ ତାକୁ ଭାଙ୍ଗିବାକୁ ପଡ଼ିବ। ତେବେ ରତ୍ନଭଣ୍ଡାର ଚାବି ଯଦି କାହା ପାଖରେ ନାହିଁ, ତେବେ କେହି ଜଣେ ନିହାତି ଭାବରେ ଲୁଚାଇ ରଖିଥିବ ବୋଲି କୁହାଯାଉଛି। ଆଉ ଏତେ ବଡ଼ ଦୁଃସାହସ କଲା କିଏ? କଳା ଠାକୁରଙ୍କ ରତ୍ନଭଣ୍ଡାର ଚାବିକୁ ଲୁଚାଇ ରଖିବାର ଏତେ ବଡ଼ ଦୁଃସାହସ କାହା ପାଖରେ ସମ୍ଭବ ହୋଇଛି? ଏନେଇ ଉଠୁଛି ଅନେକ ପ୍ରଶ୍ନ। ତେବେ ବାହାର ରତ୍ନଭଣ୍ଡାରର ତ ଅଳ୍ପ ପରିମାଣରେ ଗଣତି ଚାଲିଛି, ହେଲେ ଭିତର ରତ୍ନଭଣ୍ଡାରର ଗଣତି ଚାଲିବା ନେଇ ବର୍ତ୍ତମାନ ବି ପ୍ରଶ୍ନ ଉଠୁଛି। କାହିଁକି ନା କୁହାଯାଉଛି ଯେ ଭିତର ରତ୍ନଭଣ୍ଡାରର ଚାବି କୁଆଡ଼େ ଉଭାନ ହୋଇଯାଇଛି, କାହା ପାଖରେ ବି ନାହିଁ ଭିତର ରତ୍ନଭଣ୍ଡାର ଚାବି। ଆଉ ଭିତର ରତ୍ନଭଣ୍ଡାର ଚାବି ଯଦି କାହା ପାଖରେ ନଥିବ, ତେବେ ବାଧ୍ୟ ହୋଇ ଭିତର ରତ୍ନଭଣ୍ଡାରର ତାଲା ଭାଙ୍ଗିବାକୁ ପଡ଼ିବ। ଆଉ ଏଥିପାଇଁ ସମସ୍ତ ଓଡ଼ିଆଙ୍କ ମନ ଆନ୍ଦୋଳିତ ହେଉଛି ଯେ ତାଙ୍କ ପ୍ରଭୁଙ୍କର ରତ୍ନଭଣ୍ଡାର ଚାବିକୁ କିଏ ରଖିବା ପାଇଁ ଦୁଃସାହସ କରିଛି। କୋଟି ଓଡ଼ିଆଙ୍କ ମଉଡ଼ମଣି ସେ, ଆଉ ତାଙ୍କର ରତ୍ନଭଣ୍ଡାର ଚାବିକୁ ରଖିବା ପାଇଁ ଯିଏ ବି ଦୁଃସାହସ କରିଛି ତାକୁ କେବେ ବି ଶାନ୍ତିରେ ଜୀବନ ଅତିବାହିତ କରିବାର ସୁଯୋଗ ମିଳିବ ନାହିଁ ବୋଲି ସମସ୍ତେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିତର ରତ୍ନଭଣ୍ଡାରରେ କୁଆଡ଼େ ବହୁତ ଧନ ସମ୍ପତ୍ତି ରହିଛି ବୋଲି କୁହାଯାଉଛି। ରାଜା ଯେତେବେଳେ ଜୟ କରି ଆସୁଥିଲେ ରାଜ୍ୟ, ସେତେବେଳେ ସେହି ରତ୍ନ ଅଳଙ୍କାର ଯାହା ବି ସେ ରାଜ୍ୟ ଜୟ କରି ଆଣିଥାନ୍ତି, ତାହାକୁ ସେ ପ୍ରଭୁଙ୍କ ନିକଟରେ ସମର୍ପଣ କରିଦେଇଥାନ୍ତି। ଆଉ ପ୍ରଭୁଙ୍କୁ ସବୁକିଛି ଅର୍ପଣ କରିବା ପରେ ଆଜି ବହୁତ ରତ୍ନଭଣ୍ଡାରରେ ଧନ ସମ୍ପତ୍ତି ରହିଥିବ ବୋଲି କୁହାଯାଉଛି। ଆଉ ରତ୍ନଭଣ୍ଡାର ଉପରେ ବହୁତ ଥର ଆଟାକ୍ ହେବ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। କାହିଁକି ନା ଏତେ ପରିମାଣରେ ଧନ ସମ୍ପତ୍ତି ରହିଛି ଯେ କୁହାଯାଉଛି ଯେ ଓଡ଼ିଶା ଅନେକ ବର୍ଷ ଧରି ବସିକି ଖାଇଲେ ବି ତାହା କୁଆଡ଼େ ସରିବ ନାହିଁ। କିନ୍ତୁ ପ୍ରକୃତରେ ଏକଥା କେତେ ସତ ତାହା ଜଣାପଡ଼ିନାହିଁ। କିନ୍ତୁ ଏହା ତ ସତ ଯେ ରତ୍ନଭଣ୍ଡାରରେ ରହିଛି ଅନେକ ସ୍ୱର୍ଣ୍ଣ ଅଳଙ୍କାର ଏବଂ ମୋତି ମାଣିକ ଅନେକ କିଛି ରହିଛି। କିନ୍ତୁ ସରକାର ଏହାର ଗଣତି କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି। ଆଉ କୁହାଯାଉଛି ଯଦି ରତ୍ନଭଣ୍ଡାରର ସ୍ୱର୍ଣ୍ଣ ଅଳଙ୍କାର, ମୋତି ମାଣିକ ସବୁ କିଛି ଓଡ଼ିଶାବାସୀଙ୍କ ହିତ ସାଧନରେ ଲାଗେ, ତେବେ ବହୁତ ଭଲ ହେବ ବୋଲି, ଆଉ ଭଗବାନ ବି ଏନେଇ ଖୁବ୍ ଖୁସି ହେବେ ବୋଲି, କାହିଁକିନା ଏହା ନ୍ୟାୟରେ। ଆଉ କୁହାଯାଉଛି ଯେ କୁଆଡ଼େ ପାଣ୍ଡିଆନ ହିଁ ରତ୍ନଭଣ୍ଡାର ଚାବିକୁ ଲୁଚାଇ ରଖିଛନ୍ତି। ତେବେ ଏମିତି କିଛି କଥା ବର୍ତ୍ତମାନ ଅନେକ ଜାଗାରୁ ଶୁଣିବାକୁ ମିଳୁଛି, ଆଉ ଏହାକୁ ଅନେକ ସମର୍ଥନ ମଧ୍ୟ କରୁଛନ୍ତି ଯେ ପାଣ୍ଡିଆନ କୁଆଡ଼େ ରତ୍ନଭଣ୍ଡାର ଚାବିକୁ ଲୁଚାଇ ରଖିଛନ୍ତି ଆଉ ତାହାକୁ ନେଇ ମଧ୍ୟ ଚାଲି ଯାଇଛନ୍ତି। ତେବେ ଏମିତି କିଛି କଥା ଶୁଣିବା ପରେ ଏ କଥାରେ କେତେ ମାତ୍ରାରେ ରହିଛି ସତ୍ୟତା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବି ଜଣାପଡ଼ିନାହିଁ। ତେବେ ଦେଖାଯାଉ ଆଗକୁ ଭିତର ରତ୍ନଭଣ୍ଡାରର ଚାବି ମିଳୁଛି ନା ତାଲା ଭାଙ୍ଗିବାକୁ ପଡୁଛି। ତେବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ସବୁକିଛି ସୁରୁଖୁରୁରେ ହୋଇଯାଉ। ଜୟ ଜଗନ୍ନାଥ।